ଶିକ୍ଷା ଓ ଦୀକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରଗତିର ଶୀର୍ଷ ସ୍ପର୍ଶ କରି ରାଜ୍ୟରେ ଶିକ୍ଷାବିତ୍ମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସନ୍ନିକଟ ବାଟିଯୋଡ଼ା ସ୍ଥିତ ସ୍ୱପ୍ନେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏକ ମନୋରମ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ସନ୍ଧ୍ୟାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉପଦେଷ୍ଟା ଆଶାତରୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଶିକ୍ଷା ବୃତ୍ତିଗତ ଜୀବନ ପାଇଁ ନିତାନ୍ତ ଆବଶ୍ୟକ। ବୃତ୍ତିଗତ ଜୀବନ ବ୍ୟତୀତ ଶିକ୍ଷା ଚରିତ୍ର ଗଠନ ଓ ଭଲ ସୁନାଗରିକ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ସୁସ୍ଥ ତଥା ଶୃଙ୍ଖଳିତ ସମାଜ ଗଠନ ହେଲେ ବିକଶିତ ରାଷ୍ଟ୍ର ନିର୍ମାଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମ୍ମାନିତ ଅତିଥି ଭାବେ ଧର୍ମଶାଳା ମଣ୍ଡଳ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା ଯୋଗଦେଇ ଇତିହାସ ତଥା ପୁରାଣ ପୃଷ୍ଠାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ। ଇତିହାସ ପୃଷ୍ଠାର ବାଜି ରାଉତ ହୁଅନ୍ତୁ ଅବା ଧର୍ମପଦ, ତାଙ୍କର ତ୍ୟାଗପୂତ ଜୀବନ କାହାଣୀ ଆଜି ବି ଅବିସ୍ମରଣୀୟ ଥିଲାବେଳେ ପୁରାଣ ପୃଷ୍ଠାର ଏକଲବ୍ୟଙ୍କ ଗୁରୁଭକ୍ତି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ପଥ ପ୍ରଦର୍ଶକ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସଭାପତି ମନୋରଞ୍ଜନ ସେଠୀ, ସମ୍ପାଦକ ଅଲେଖ ପ୍ରସାଦ ନାୟକ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପ୍ରଧାନ, ଉପଦେଷ୍ଟା ବିଶ୍ୱନାଥ ସାମଲ, ଡକ୍ଟର ଭାଗ୍ୟଧର ସେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଭିମୁଖ୍ୟ ହେଉଛି ପୁରୁଣା ସ୍ମୃତି ମନେ ପକାଇବା ଆଉ ସେଇ ସମୟରେ ଯେଉଁ ଅବସ୍ଥା ଭିତରେ ସ୍କୁଲ ହେଇଥିଲା, ଆଉ ଏବେ ଯେଉଁ ଅବସ୍ଥା ହେଇଛି, ଇତିହାସ ଏଇ ନୂଆ ଛୁଆ ସବୁ ଜାଣିପାରିନାହାନ୍ତି। ପୁରୁଣା ବହୁ 50 ବର୍ଷ ତଳର ଏଇ ସ୍କୁଲ। 50 ବର୍ଷ ସମୟରେ ଯେତେବେଳେ ସ୍କୁଲ ହେଇଥିଲା, ସେତେବେଳେ ଯେଉଁ ଲୋକମାନେ ପଢ଼ୁଥିଲେ, ତାଙ୍କୁ ସେତେବେଳକୁ 50, 40, 70, 80 ଏଇଭଳି ହେଇଥିଲା। ସେମାନେ ଚାଲିଗଲେଣି, ଏ ନୂଆ ଛୁଆ ଜାଣିନାହାନ୍ତି କେଉଁ ଅବସ୍ଥାରେ ସ୍କୁଲ ହେଇଥିଲା। ତେଣୁ ପୁରୁଣା ସ୍ମୃତି ମନେ ପକାଇବା, ଯେମିତି ଆମେ ଆମ ପୁଅ ଝିଅଙ୍କର ଜନ୍ମଦିନ ପାଳୁଛେ, ସେମିତି ଏ ସ୍କୁଲର ଗୋଟେ 50 ବର୍ଷ ପୂର୍ତ୍ତି ପାଳନ କରାଯାଉଛି, ଗୋଲ୍ଡେନ୍ ଜୁବୁଲି ହିସାବରେ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୁଗ୍ଧ କରିଥିଲା ଦର୍ଶକମାନଙ୍କୁ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।